ନମସ୍କାର ସାଙ୍ଗମାନେ, ଆମେ ଯେଉଁ ସଂସ୍କୃତ ଭାଷାର ମହତ୍ତ୍ୱ ରହିଛି ତା ବିଷୟରେ ଆଜି ଆମେ 20 MCQ ଟିକେ ଡିସ୍କସନ୍ କରିନେବା। ଠିକ୍ ଅଛି, ଚାଲ। ପ୍ରଥମ କ'ଣ ରହିଛି? ଭାଷା କିମ୍। 1 ନମ୍ବର ରହିଛି ଭାଷା କିମ୍। ତ ଆଗେ ପ୍ରଥମେ ଆମେ କ'ଣ ଜାଣିବା ଭାଷା କ'ଣ? ଏ ରହିଛି କେବଳ ଲକ୍ଷଣ, ବି ରହିଛି ବିଚାର ବିନିମୟ, ସି ରହିଛି କ୍ରୀଡ଼ା, ଡି ରହିଛି ଭୋଜନ। ତ ଆମେ ସମସ୍ତେ ଜାଣିଛେ ଯେ ଭାଷା ହେଉଛି ବିଚାର ବିନିମୟସ୍ୟ ସାଧନ। ତ 1 ନମ୍ବର ଆନ୍ସର୍ କ'ଣ ରହିବ? ବି। ତାପରେ ରହିଛି 2 ନମ୍ବର, ଭାଷା କଥମ ନିର୍ଦ୍ଦିଷ୍ଟା? ଶରୀର ବାହନମ, ବିଚାର ବାହନମ, କର୍ମଣ ସାଧନମ, ଖେଳସ୍ୟ। ତ ସେ ରହିଛି ବିଚାର ବାହନ। ଠିକ୍ ଅଛି, ଇଏ ବି ରହିବ ବି। ଭାଷା କଥମ ନିର୍ଦ୍ଦିଷ୍ଟ ନା ବିଚାର ବିନିମୟ ପାଇଁ ସିଏ ନିର୍ଦ୍ଦିଷ୍ଟ ରହିଛି। ତାପରେ 3 ନମ୍ବର, 3 ନମ୍ବର କ'ଣ ରହିଛି? ଭାଷା କିମର୍ଥମ ଆବଶ୍ୟକା ଅସ୍ତି। ଠିକ୍ ଅଛି, 3 ନମ୍ବର ତ କ୍ରୀଡ଼ାର୍ଥମ, ଭାବ ପ୍ରକାଶନାୟ, ସି ରହିଛି ନିଦ୍ରାଇ, ଡି ରହିଛି ଭୋଜନାୟ। ତ ଇମ୍ପୋର୍ଟାଣ୍ଟ ରହିବ ଭାବ ପ୍ରକାଶନାୟ, ମନେ ରଖିବ। ବେଳେବେଳେ ପଚାରେ ଏ କ୍ୱେଶ୍ଚନଟା କି ଭାଷା କିମର୍ଥମ ଆବଶ୍ୟକ ଅସ୍ତି, ତ ଭାବ ପ୍ରକାଶନାୟ। ତାପରେ 4 ନମ୍ବର ରହିଛି ସଂସ୍କୃତ ଭାଷା କା ନାମ? ତ ଏ ରହିଛି ନବୀନ ଭାଷା, ବି ପ୍ରାଚୀନ ଭାଷା, ସି ବିଦେଶୀ ଭାଷା, ଡି ରହିଛି କୃତ୍ରିମ ଭାଷା। ତ ଆମେ ସମସ୍ତେ ଜାଣିଛେ କି ସଂସ୍କୃତ ଭାଷା ହେଉଛି ଆମର ପ୍ରାଚୀନ ଭାଷା। ହଁ, ତାପରେ ରହିଛି ଆମର 5 ନମ୍ବର, ବେଦାନାମ ସଂଖ୍ୟା। ଇଏ ତ ସମସ୍ତେ ଜାଣିଛନ୍ତି ଆମର 4ଟି ବେଦ। ଛାଡ଼। ବେଦାଙ୍ଗାନି କାନି? କେବଳ ବ୍ୟାକରଣାନି, ବି ରହିଛି ଶିକ୍ଷା, ବ୍ୟାକରଣ, ନିରୁକ୍ତାଦିନି, କେବଳ ଛନ୍ଦ। ଠିକ୍ ଅଛି, ଆଉ କ'ଣ ରହିଛି? କେବଳ ଜ୍ୟୋତିଷ। ତ ଆମେ ଜାଣିଛେ କ'ଣ ନା ଶିକ୍ଷା, ବ୍ୟାକରଣ, ନିରୁକ୍ତ ଆଦିନି। ଠିକ୍ ଅଛି, ଯେଉଁ 6ଟି ବେଦାଙ୍ଗ ରହିଛି କ'ଣ? ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ, ବ୍ୟାକରଣ, ସେଇଟା। ଚାଲ, ତାପରେ ରହିଛି ସଂସ୍କୃତ ଭାଷା କୁତ୍ର ପ୍ରୟୁଜ୍ୟତେ? ତ କେଉଁଠି ପ୍ରୟୋଗ ହୋଇଥାଏ ନା କେବଳ ବାଚନେ, କେବଳ ଲେଖନେ, କେବଳ ଜ୍ଞାନ ବିଜ୍ଞାନ, କେବଳ କ୍ରୀଡ଼ା କ୍ଷେତ୍ରରେ। ତ ଆମେ ଜାଣିଛେ ଜ୍ଞାନ ବିଜ୍ଞାନ। ନେକ୍ସଟ, ଚାଲ। ତାପରେ ନେକ୍ସଟ ରହିଛି 7 8 ନମ୍ବର, ସଂସ୍କୃତ ଶବ୍ଦସ୍ୟ ବ୍ୟୁତ୍ପତ୍ତି କା? ତ ଇଏ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବ। ସମ ଉପସର୍ଗ କୃଧାତୁ କ୍ତ ପ୍ରତ୍ୟୟ, ତ ଆନ୍ସର ରହିବ ବି। ଠିକ୍ ଅଛି। ତାପରେ 9 ନମ୍ବର, ସଂସ୍କୃତ ଭାଷା କିମର୍ଥ ମହତ୍ୱପୂର୍ଣ୍ଣ? ସା କଠିନା ଅସ୍ତି, ବି ରହିଛି ସା ପ୍ରାଚୀନ ବୈଜ୍ଞାନିକ ଭାଷା ଅସ୍ତି, ସା ନୂତନା ଅସ୍ତି। ତ ଆମର ଆନ୍ସର ଏଠି କ'ଣ ରହିବ? 9 ନମ୍ବର ତ ଆମର ବି ନା, ସା ପ୍ରାଚୀନ ବୈଜ୍ଞାନିକ ଭାଷା ଅସ୍ତି। ଠିକ୍ ଅଛି। ଡି ରହିଛି ସା ବିଦେଶଜା ଅସ୍ତି, ତ ନାଇଁ କିଛି ହେବନି। ଚାଲ, ତାପରେ ରହିଛି ଆମର କେତେ ନମ୍ବର ଗଲା। ତାପରେ ରହିଛି ସଂସ୍କୃତ ଭାଷା କସ୍ୟ ଜନନୀ? ରହିଗଲା ଗୋଟେ, ହଁ 10ଟା ରହିଲା। ଭାଷାୟାः ମୁଖ୍ୟ କାର୍ଯ୍ୟ କିମ୍? ତ ଇଏ ରହିଛି ଆମର ବିଚାର ବିନିମୟ ଗଲା। ସଂସ୍କୃତ ଭାଷା କସ୍ୟ ଜନନୀ? ତ ଇଏ ବହୁ ଭାଷା ରହିବ ବିଟା, କେବଳ ହିନ୍ଦୀ ହେବନି, ଆଙ୍ଗ୍ଲୋ ଭାଷା ହେବନି, ଉର୍ଦ୍ଦୁ ଭାଷା ହେବନି, ତ ବି ରହିବ। ତାପରେ ଭାଷା ବିଜ୍ଞାନ କିମ୍? ଭାଷା ବିଜ୍ଞାନ ହେଉଛି ଭାଷାର କେବଳ ଲେଖନ ହେବନି, ଭାଷା ବାଚନ ହେବନି, ଭାଷା ଶ୍ରବଣ ହେବନି, ତ ଆମର ଅଛି ଭାଷାୟ ବୈଜ୍ଞାନିକ ଅଧ୍ୟୟନ। ତାପରେ ରହିଛି ସଂସ୍କୃତ ଭାଷା କୀଦୃଶୀ ଅସ୍ତି? ଗୋଟେ ମିନିଟ୍। ଚାଲ, ସଂସ୍କୃତ ଭାଷା କୀଦୃଶୀ ଅସ୍ତି? ଅସଂସ୍କୃତା, କୃତ୍ରିମା, ପରିଷ୍କୃତା, ସାଧାରଣ। ତ ଇଏ ରହିଛି ଆମର ପରିଷ୍କୃତା। ଭାଷା ବିନା କିମ୍ ନ ସମ୍ଭବତି? କ'ଣ ରହିବ? ବିଚାର ବିନିମୟ। ସଂସ୍କୃତ ଭାଷାୟା ଉପଯୋଗ କୁତ୍ର ଅସ୍ତି? ଦେଖିନେବା, ସି ରହିବ ଧର୍ମ ବିଜ୍ଞାନ ଆୟୁର୍ବେଦ ଆଦି, ତ ସି ରହିବ ଆନ୍ସର। ତାପରେ ରହିଛି ଭାଷା କସ୍ୟ ସାଧନମ? ଭାଷା ବିଚାରସ୍ୟ। ତା ସଂସ୍କୃତ ଅଧ୍ୟୟନମ କିମର୍ଥମ? ତ ଗଲା ଇଏ ବିଜ୍ଞାନ ବୋଧନାୟ। ସଂସ୍କୃତ ଅଧ୍ୟୟନ କିମର୍ଥମ? କ'ଣ ପାଇଁ ଆମେ ସଂସ୍କୃତ ପଢ଼ିବା ନା ଜ୍ଞାନ ବିଜ୍ଞାନ ଇତ୍ୟାଦିକୁ ଜାଣିବା ପାଇଁ ଆମେ ସଂସ୍କୃତ ଅଧ୍ୟୟନ କରିବୁ। ଛାଡ଼। ସଂସ୍କୃତ ଭାଷାୟା ସମ୍ବନ୍ଧം କେନ ସହ ଅସ୍ତି? ସମସ୍ତ ମାନବ ସହ ଆମର ସଂସ୍କୃତ ଭାଷାର ସମ୍ବନ୍ଧ ରହିଛି। ସଂସ୍କୃତ ଇତ୍ୟସ୍ୟ ଅର୍ଥ ଇମ୍ପୋର୍ଟାଣ୍ଟ ରହିବ, ଟିକେ ମନେ ରଖିବ। ତ ସଂସ୍କୃତ ଶବ୍ଦର ଅର୍ଥ ହେଉଛି କ'ଣ ନା ହେଉଛି ଆମେ ଶୁଦ୍ଧ ବା ପରିଷ୍କୃତ।
ତାପରେ ରହିବ 20, ଭାଷାୟାः ମୁଖ୍ୟ ତତ୍ତ୍ୱ କିମ୍? ଇମ୍ପୋର୍ଟାଣ୍ଟ ରହିବ 20 ନମ୍ବର। ତ ଭାଷାର ଯେଉଁ ମୁଖ୍ୟ ତତ୍ତ୍ୱ ହେଉଛି ଆମର ଧ୍ୱନି।